କମୁଛି ଗରିବୀ, ବଢ଼ୁଛି ରୋଜଗାର। ମୁଣ୍ଡ ପିଛା ଆୟ ବୃଦ୍ଧିରେ ଜାତୀୟ ସ୍ତର ପାଖାପାଖି ଓଡ଼ିଶା। 2030 ସୁଦ୍ଧା ଇତିହାସ ପାଲଟିବ ଗରିବୀ। ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସରୁ ଦାରିଦ୍ର୍ୟ ହ୍ରାସରେ ରାଜ୍ୟ ସରକାର ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ରାଜ୍ୟ ସରକାରଙ୍କ ଏହି ସଫଳତାକୁ ନୀତି ଆୟୋଗ ମୋହର ମାରିଛନ୍ତି। ସାର୍ବଜନୀନ ମାଗଣା ସ୍ୱାସ୍ଥ୍ୟସେବା, ଗୁଣାତ୍ମକ ଶିକ୍ଷା, ପୁଷ୍ଟି ସାଧନ ଓ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଗରିବ ଓ ମଧ୍ୟବିତ୍ତଙ୍କ ଆୟ ସଞ୍ଚୟ କରିବାରେ ସହାୟକ ହୋଇଛି। ରାଜ୍ୟରେ ଦାରିଦ୍ର୍ୟ ହାର 29.34ରୁ 15.68 ପ୍ରତିଶତକୁ ହ୍ରାସ ପାଇଛି। ପ୍ରାୟ 6.26 ନିୟୁତ ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ଗତ 5 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳ ଲୋକଙ୍କ ଜୀବନ ଜୀବିକା ମାନରେ ପରିବର୍ତ୍ତନ ଆସିଛି। ସାମଗ୍ରିକ ଭାବେ 2015-16ରୁ 2019-21 ଭିତରେ ଦାରିଦ୍ର୍ୟତା 50% କମିଛି। 2000 ମସିହାରେ ରାଜ୍ୟର ମୁଣ୍ଡପିଛା ଆୟ 11,000 ଟଙ୍କା ଥିଲା। 2022-23 ବେଳକୁ ମୁଣ୍ଡପିଛା ଆୟ 1.5 ଲକ୍ଷ ଟଙ୍କାରେ ପହଞ୍ଚିଛି, ଯାହାକି ଦେଶର ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ।
କେନ୍ଦ୍ର ସରକାରର ଆୟ ଯାହା ଅଛି, ମୁଣ୍ଡ ପିଛା ଆୟ, ତାକୁ ପାଖାପାଖି ଆମେ ଆସିଗଲୁ। ଆଉ ତାର କାରଣ ରହିଲା କି ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, ସାଧାରଣ ଲୋକଙ୍କ ପାଇଁ ଯୋଜନା, ଯେନ୍ତାକି ଆଉ ଲୋକଙ୍କୁ କାଣା ଆବଶ୍ୟକତା, ଚିକିତ୍ସା ସହାୟତା ଦରକାର, ପାଠ ପଢ଼ବାରେ ଖର୍ଚ୍ଚ ହୁଏ, ସାଧାରଣ ଲୋକଙ୍କର ଘର ବନାଇବାରେ ଖର୍ଚ୍ଚ ହୁଏ। ତ ଲୋକଙ୍କର ସବୁରୁ ବଡ଼ ଖର୍ଚ୍ଚ ଯାହା ଥିଲା ସେଇଟା ବଚେଇ ହେଲା, ସଞ୍ଚିତ ହେଲା और ଚିକିତ୍ସା କ୍ଷେତ୍ରରେ ଲୋକଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ତ ଗରିବୀ ହାର ନିଶ୍ଚିତ ଭାବେ କମିବ। और ଏଇଟା ଉଲ୍ଲେଖନୀୟ ଯାହା ନୀତି ଆୟୋଗ କାଲି କହିଛନ୍, ଆପଣ ଦେଖନ୍ତୁ, ନିଜେ ସ୍ୱୀକାର କରିଛନ୍।
ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଶିକ୍ଷା ବ୍ୟବସ୍ଥା ଏବେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି। କେନ୍ଦ୍ର ଲଗାତାର ଅବହେଳା କରିବା ସତ୍ତ୍ୱେ ନିଜସ୍ୱ ସମ୍ବଳରେ ରାଜ୍ୟର ବିକାଶ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ଗରିବୀ ହ୍ରାସରେ ରେକର୍ଡ କରିଛି ପୁରୀ ଜିଲ୍ଲା। ପୁରୀରେ ଗରିବୀ ହାର ସର୍ବନିମ୍ନ 3.29% ଥିବାବେଳେ ଜଗତସିଂହପୁରରେ 3.53%, ଖୋର୍ଦ୍ଧାରେ 3.95%, କଟକ ଓ ଗଞ୍ଜାମରେ ଗରିବୀ ହାର 6.31 ପ୍ରତିଶତରେ ସୀମିତ ରହିଛି। କଳାହାଣ୍ଡି, ନବରଙ୍ଗପୁର, ଦେବଗଡ଼ ଓ ସୋନପୁରରେ ଗରିବୀ ଦ୍ରୁତ ଗତିରେ ହ୍ରାସ ପାଉଛି। 2025 ବେଳକୁ ରାଜ୍ୟର ଦାରିଦ୍ରତା ହାର 10 ପ୍ରତିଶତରେ ପହଞ୍ଚିବ। ଏଥିପାଇଁ ବଳିଷ୍ଠ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।
ଜନହିତକାରୀ କାର୍ଯ୍ୟକ୍ରମକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି, କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରଶଂସା ହେଇଛି। ଆହୁରି ଓଡ଼ିଶାର ଲକ୍ଷ୍ୟ ରହୁଛି କି ଆମେ ଯେମିତି 2025 ସୁଦ୍ଧା ମଲ୍ଟି ଡାଇମେନ୍ସନାଲ ପଭର୍ଟିକୁ 10%କୁ ଆଣିବା, 2030 ସୁଦ୍ଧା 0%।
ରାଜ୍ୟର ସବୁ ବର୍ଗର ଲୋକଙ୍କ ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିବାକୁ ରାଜ୍ୟ ସରକାର ବ୍ୟାପକ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରୁଛନ୍ତି। ଏଥିପାଇଁ ଗମନାଗମନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଫଳରେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ମଧ୍ୟ ପହଞ୍ଚି ପାରିଛି ବିକାଶ। ଏଥିପାଇଁ 5ଟି ଉପକ୍ରମର ସଫଳତାକୁ ଖୋଦ୍ ନୀତି ଆୟୋଗ ବି ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।